କାନା ବାହାଘର ଦେଲେ ସବୁ ଦେବି, ମଦ ଗୋଟିଏ ପେଟି ପେଟି ବିକି।
ବାହାଘର ହେଇଥିଲେ ତ କେତେ କଣ ହବ ତା ସୀମା।
ମୋ ବୋବା ହଉଛି ରୋଷେଇଆ। ଦେଖ, ଏଇଟା ଗୋଟେ ବଡ ରୋଷେଇଆ ହେଇଛି। ମୋ ବୋବା କଣ ରୋଷେଇ କଲା ବେଳକୁ ସେ ଆଇକିନା ମୋ ମମି ରୋଷେଇ କରୁଛି, ଦେଖ।
ପଥର ଲାଗୁ ମୁଡିଆ ଘରକୁ ନେଲା।
ସମସ୍ତେ ଘର ଆଜି ଫୁଲ ଫୁଲ। ହଁ, ସତ କଥା, ଆଜି ଘର ପୁରା ଫୁଲ ଫୁଲ ଲାଗୁଛି।
ବାହାଘର ଫାହାଘର ହେଲା।
କିଆ ମୋର କିଆ ଖାଲି
ତାର
ଟିକିଲା ଦେଖି ଖୋଲିଦେଲା, ଟିକିଲା ପୁଣି ଖୋଲିଦେଲା।
ଡିଜେ ଲାକ୍ସ ଦେଖ। ଧରିଥିଲ ତ।
ଇଏ ତାକୁ ଦି ଜଣ ଯାକ।
ସିକୁନୁ ମାମୁ ମତେ ରୋଷ୍ଟର ଗୋଟେ ବି ଚାନ୍ସ ରେଡି।
ତାକୁ ପଚାର, ତା ମା ତାକୁ କିଆ ଏତେ ଗୁରା କଲା।
ଏ ଗୋଲ୍ଡ ସାବୁନ ମାରିବ। ଗୋଲ୍ଡ ସାବୁନ ନଥିଲା ଗାଇ ସେତେବେଳକୁ। ଗାଇ ମୁଁ ଲାଇଫ ବୟ ମାରିକି ଦେଖ। ତୁଇ ଗାଉଛି କଣ ପେପର ହେଲେ କଣ ହବ? ତୋ ମୁହଁରେ କେ ଲେଖିବେନି ବି। ଏଡେ ଗୁରା ହେଇଛି।
ଦେଖେ, ମୋ ମୁହଁରେ କିଆ ଲେଖିବେ? ମୋ ହାର୍ଟରେ ଲେଖିବେ, ମୋ ହାର୍ଟରେ।
ହାର୍ଟଟା ପୁରା କଳା।
କାର?
ଇଏ କାଢିକିନି ଦେଖିଥିଲା। ଆଜି ତମର ସବୁ ମ୍ୟାଚିଂ ମ୍ୟାଚିଂ, ମୋବାଇଲ ବି ତମର ସବୁ ମ୍ୟାଚିଂ ହେଇଯାଉଛି।
ସବୁ ମୋର ମ୍ୟାଚିଂ।
ବାସ୍, ଆଜି ବଡ ରୋଷେଇ ଆସିଛନ୍ତି।
ମୋ ବୋବା ରୋଷେଇଆ ନା, ତ ଘରେ ସମସ୍ତେ ଟିକେ ଲାଗିଦେଲେ ହେଇଗଲା ଆଉ।
ହେଲା, ଆଉ ଖାଲି ଦେଖିବୁ ଆଉ। ତି କଣ ବେ, ଇଏ କି ବେଶ ତୋର?
ଖରା।
ମଲା, ମୁହଁ ନାଲି ପଡିଯିବ।
ଏତେ ଯୋଉ ଗୁରା କାଳିଆ ହେଇଛି। ମୋ ନନା ଗାଧେଇନି ଏତେବେଳେ କିରା କରୁଛି।
ଗୋଟେ ମାର୍କେଟ ଯାଇଛି ସେ। ଆଉ ଜଣେ ମହାନ ବ୍ୟକ୍ତି ଆସିଗଲେ। ମାମୁଁ ନମସ୍କାର। ନମସ୍କାର। ଚୁଟି ଗୁଡା କଣ କଲର ଫଲର କରିସାରିଲଣି ତ? ଚୁଟି ଗୁଡା କଲର ଫଲର କରିସାରିଲଣି?
ଚୁଟି ଗଲ ପୁରା।
କହିଲ ନା ହେଲେ ନା।
ଇଏ ଗାଧେଇନି ବୋଲେ।
ଯା ଧର ନା ସେ।
ମୁଇଁ କେମିତି ଲଗେଇବି ଯେ କେହି ଘରେ ଏମାନେ ସବୁ ଆଗରେ ଆଇଛି, ନନାକୁ ଡାକିଦେଲେ।
ହଉ, ଯାଇ ଘରେ ରଖିଦେ।
ନନା ଆଇଲେନି ନନା। ହଁ, ଦିଆ ହବ। ବାପା ଆସ।
ଚାଲନ୍ତୁ, ଏବେ ଆମର ପୂଜା ଆରମ୍ଭ ହବ।
ନାଇଁ, ଏଇଟା ରୋଷେଇ ଘରଟା। ଆଉ ଏଇଟା ତ ମାନେ ସିଡି ତଳଟା ନା? ଏଠି ହବନି। ନାଇଁ, ସିଡି ତଳ ଏଇ ଘରେ ହବ। ଆଉ ଉପର ଘର କଣ? ଉପରେ ରୁମ୍ ରେ। ତାହେଲେ ସେଇଠି କଥା ହବ। ଏ
କର କର, ଝାଡୁ କର। ସମସ୍ତେ ନିଜ ନିଜ କାମରେ ବିଜି। ଏବେ ଆମର ପୂଜା ଆରମ୍ଭ ହବ। ଏଠି ସବୁ ଜିନିଷପତ୍ର ରଖା ହେଇକି ପୂଜା ଆରମ୍ଭ ହବ ତାପରେ। ଆଉ ଏଇ ରୁମରେ ଆମର ପୂଜା ହବ।
ଆମେ ଜାଣିଛୁ କିଲୋ। ସବୁ ବାହାର ଆସୁନରା, ସବୁ ସବୁ ବାହାର ଦେ, ସବୁ ହେ ଘରେ।
ସବୁରା ବାହାର ଦେ। ବଇବ ବଇବ, ସବୁରା ନେଇ ଯାର ଘରକୁ।
ନନାକୁ ୟାଗ ନେଇକିନା ଦେ ଗୋଟେ ସେ ବଇବେ।
ଦି ତିନିଟା ଚାରିଟା ନେଇଥା।
ବାପା କୋଉଟା ପିନ୍ଧିବେ?
କେ ହେଇଛି ତୋ ମାମୁଁ ଘର ଯାଇଛି।
ଜୋର
ଆଜି ବହୁତ କାଳୁ ଦେଖାଯାଉଛ, ପୁରା କାଳୁ କାଳୁ ସବୁ।
ପେପର ମୁଁ କୋଉଠି ଅଛି ନନା ମାଗୁରୁ?
ଆମ ଗାଡ଼ିରେ ଥିବ।
ଆମ ଘରେ ବି ଥିଲା, ବାପୁ ଯାଇଛି କଣ ଏଇ ଦରକାର।
ବାଟି।
ପେପର ହେଇ ରଖିଦିବ, ମତେ କହିଲେ ମୁଇଁ ଜାଣିଛି।
ନାଇଁ, ତ କହିଥିଲେ ଆମେ ହେଲେ ଘରୁ ଆଣିଦେଇଥାନ୍ତୁ ଠାକୁରେ।
ସବୁ ନିଜ ନିଜ କାମରେ ବ୍ୟସ୍ତ। ସବୁ ଖାଲି ଏଇ ଟାଇମ ଖୋଜୁଛନ୍ତି, କୁଆଡ଼େ ପାଉନାହାନ୍ତି। ଏଇଠି ଅଜାକୁ ପିନ୍ଧା ହଉଛି ଜୁଡ଼।
କଇଁଚି ଅଛି ଆମର, କାଟିଦିଅ, ଦିଅ, ମୁଇଁ କାଟୁଛି, ତମେ ପେପର ଖୋଜ। ହଁ, ଦୂର ଦୂର, ଏଇ ତଳେ କଇଁଚି ଥିଲା। ଏ କାଲିକି ସିକୁନ ମାମୁଁ ହେରିକା କଇଁଚି ନେଇଥିଲେ।
ଅଜାକୁ ପୁଣି ଜୁଡ଼ ପିନ୍ଧଉଛନ୍ତି।
କାଲି ଯୋଉ ବେଲୁନ ପାଇଁ ପେପର ପାଇଲ ଯୋଉ ଏ ବୋଉ
ଯୋଉ ମାମୁଁ
ତୋର ରିଙ୍କୁ ମାମୁଁକୁ ଡାକେ। କାଲି ଯୋଉ କଇଁଚି
କଇଁଚି ଯୋଉ ସେଇଟା ତମ ରାଜା ମାମୁଁ ଧରିଥିଲେ।
କୁଆଡେ ଗଲା ଆମ ପୁଅ ଗଲା ବୋଉ?
କଇଁଚି କିରା କରିବ?
କଇଁଚିଟା ବାପାଙ୍କର ଜୁଡୋଟା କାଟିବା ପାଇଁ, ଜୁଡୋଟା ହେଡା ତାଙ୍କର ଗାମୁଛାଟାକୁ ଇଏଟା
ଆଁ।
ଯାଏ ଅଛି।
କାଟିକି
କିଏ ଆଉ ଯାଉଛି?
କଇଁଚିଟା ଥିଲା କାଲିକି।
ରାଜା ନେଇଯିବିଲା।
ଖାଲି ଦୌଡୁଛନ୍ତି ମାଉସୀ, ଖାଲି ଦୌଡୁଛନ୍ତି ମାଉସୀ।
ରାଜା
ମୋବାଇଲଟା ପୁଣି ଗୋଟେ ରଖିକିନି ଯାଉଛି। ଏଇଠି ଆମର ପୂଜା ହବ। ନନା ଏବେ ସବୁ ଯୋଗାଡ଼ କରୁଛନ୍ତି, ସବୁ ପୂଜା ହବ। ଏଠି ଭଲ ବଡ଼ ଲାଇଟ୍ ଲଗେଇ ଦିଆ।
ଆରେ ବାପା, ଏବେ ଦେଖନ୍ତୁ, ଆମେ ତ ରହିବା ନା, ତୁମେ ଠିଆ ହେଲେ ଗୋଟେ ସେକେଣ୍ଡରେ ଗାଧୋଇ ନା, ତମେ ବି ଯ ଆଇବ।
ହଁ, ପାଣି ପକେଇବୁନି ମାନେ ଆଉ ଶୋଇବିନି, କାରଣ ଖାଇଦେଇକି ଯାଉନି।
ସେ ଯାଉଛି ଜାଣି ଗାଧୋଇବ। ଆଉ ମଟର ପରେ ଚଲେଇବ, ଏଇନା ମଟର ପାଇଁ ଚିନ୍ତା କର।
ମଟର ନାହିଁ, ପାଣି
ପାଣି ଆଇବ।
ଜାତି କଲ ମୋଏ ମୋଏ।
ମୋଏ ମୋଏ।
ମାମା ଚଉପତି
ଆଜ୍ଞା।
ଚପତେ ହଁ ଦେ।
ଆଉ 10ଟା ଖଣ୍ଡେ ଧୋଇଦେଲେ ହବ। ଏଇଟା
ଯୋଉ ରାନୀ, ସେଠି ଯୋଉ ଚୌପତି ପଡିଛି ଧୋଇକିନା ଆଣିପକା।
ମୁଇଁ ଆଣିଲି।
ତ ଅଲରେଡି ସମସ୍ତେ ଆସି ସାରିଲେଣି, ଅଲରେଡି ନନା ବି ଆସି ସାରିଲେଣି। ପୂଜା ଏବେ ଷ୍ଟାର୍ଟ ହବ। ସିକୁ ଆସିଲା ପରେ ହିଁ ବ୍ଲଗ୍ କରିବ, କାରଣ ସେ ସବୁ ଜିନିଷ ଟେକ୍ ନେଇ ଜାଣିବ, ଯେମିତି ଯାହା ଯାହା ବି ଜରୁରତ ଅଛି ସବୁ ଜିନିଷ ସେ ହିଁ କରିବ। ତ ଅଲରେଡି ଆମର ଏଠି ସମସ୍ତେ ଆସିକିନା ବସିଲେଣି ଆଉ ଚାଲିଛି। ତ ଆମର ସବୁ ଜିନିଷ ଚାଲିଲାଣି, ନନା ବି ଅଲରେଡି ଆସି ସାରିଲେଣି।
ଝିଅ, ଏଇ ଯୋଉ ଜିନିଷଟା ଅଛି, 5ଟା ଚୌପତିରେ ବାହାର କରିଦିଅ।
ଆଜ୍ଞା ଆଜ୍ଞା ଆଜ୍ଞା, ବାହାର କରୁଛି।
ଚାଲେ, କଣ କରୁଛନ୍ତି ସବୁ ଭିତରେ? ପ୍ରସାଦୀ, କଣ କରୁଛ କଣ?
ହଁ, ଶୁକ୍ଳ ଧାନ।
ଯା ଦେ।
କମଳା ଛଡ କମଳା।
ହଁ, ୟେସ୍, ମାନେ ଭୋଗ ପାଇଁ ସବୁ କାଟା ହେଲା ତ।
ତ ବର୍ତ୍ତମାନ ଭୋଗ ମାନେ ନନା, ବର୍ତ୍ତମାନ ନନା ଆସୁଛନ୍ତି, ସବୁ ପ୍ରିପାରେସନ କରାହଉଛି ପୂଜା କରିବା ପାଇଁ। ପ୍ରସାଦ ଏଠି ସବୁ କାଟୁଛନ୍ତି ଭୋଗ ପାଇଁ।
ତମେ ବି ତ କେହି ଖାଇନ ନ ଖାଇକିନା ଭିତରକୁ ଆସ, ଖାଇବାକୁ ଆସ।
କଣ ହେଲା? ଧନ୍ୟବାଦ।
ସେଇଟା ସବୁ ଖାଇ ଯାଉନାହାନ୍ତି ସବୁ ଖାଇ।
କିଏ କିଏ ପଖାଳ ଭାତ ଯୋଉ ଗରମ।
ଅଦା ଖାଇବ ନା।
ହଉ, ବର୍ତ୍ତମାନ ଚା ଦେଖିଦେବୁ ଗଣ୍ଡୁ ରୋଷେଇ କରିବା ଗଲାନି।
ରୋଷେଇ।
ଗଇ 15 ମିନିଟ। ହେଇ
ଗୋଟେ ଝିଅଟା। ହଁ, ଏଇଠି ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ, ଉଠେଇ ଦିଅ।
ଚେଣ୍ଟୁ, ଏଇଠି ଝିଅ
ଏଇଠି, ଏଇଆଡ଼େ, ଏଇଆଡ଼େ, ଏଇ ମୋ ମୁହଁ କରିଦିଅ, ଇଆଡ଼େ, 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 ଇଆଡ଼େ ମୁହଁ କରିଦିଅ।
ଝିଅ ଝିଅ ଝିଅ।
କମଲି ଓଲୁ ଓଲୁ।
ହେଇ ଦେଖ ଝିଅ, ଝିକୁ ଧରିବୁ, ଚାଲେ ଚାଲେ ଚାଲେ। ହେଇ ଝିଅ ଟିକେ, ଝିଅ ଟିକେ, ଏଇଠି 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 ଝିଅ, ଏଇଠି ଏଇଠି।
ହଁ।
ଯାଉ ଯାଉ। ହୁଁ
ତା ଚୁଟି କିନ୍ତୁ ପାରା ହେଇଛି।
ନଡିଆ ଲୋ।
ଆରେ
ବର୍ତ୍ତମାନ ଏଠି କୋବି ଚିଲି ଛାଣା ଚାଲିଛି ବୋଧେ, କୋବି ଚିଲି ଛାଣା ଚାଲିଛି। ଏଠି ଖଟା ନେଇକି ପିଛା, ଏଟା ଖଟା କୋବି ଚିଲି ଛାଣା। ହଁ, ଠିକ ଅଛି। ହଁ, ହେଇ ବାଗି ଯୋଉ ଚିଲି କୋବି ପାଇଁ ତ। ହଁ, ହେଇ ବାଗି।
ଏପଟେ ସମସ୍ତେ ଚେଣ୍ଟି ଚୁଟାଇନା ସମସ୍ତେ ଅଛନ୍ତି। ପାଇଲେ
ଅଂଶ ଅଂଶ ଏ ଅଂଶ ଓଇ।
ତମେ ଆଗ ଏଇନା ରହିବା କଥା ଭାଉଜ।
ହଁ ବୋଲେ ଇଏ ସୁଟକା ନେଇନା ଆଉ ଆସେ ଆସେ, ଆଉ ଲେଟ୍ କରିବାନି।
ହଁ ବୋଇଲେ ତମେ କାଲି ରାତିରୁ ଏଇନା ରହିବା କଥା।
ମୁଁ ଭାଉଜକୁ ଡାକୁଥିଲି, ଆସ ଦି ଜଣ ଯାକ କରିଦବା ଯେ ଭାଉଜ କହୁଛନ୍ତି ଚେଞ୍ଜ କରିଦେବି, ସବୁ ଯାକ ଚେଞ୍ଜ କରିଦେବି।
ହଉ ଚલો ଚલો।
ମୁଇଁ ବାଟି ଦେବି, ଆସ ଆସ। ଯୋଉ କଣ କହିଲୁ, ଖାଲି ଇନଫର୍ମେସନ ଦଉଛି ମୁଇଁ ତମକୁ।
ୟେସ୍।
ହଉ
ଆଉ ଏଇଟା ସମସ୍ତେ ଏଇନା ଛୁଆମାନଙ୍କ ସହ ଖେଳୁଛନ୍ତି ତ।
ହଉ, ମୁଇଁ ଭୋଗ ବାଢିବି, ଆସ।
ଚଲ। ଆଇଁଷ ଖାଇତେ ନା ଟିକେ ଦୌଡ଼ି ଯାଇଛି। ଇରେ ଚିଙ୍ଗୁଡ଼ି ଖାଇନୁ, ଚିଙ୍ଗୁଡ଼ି ଖାଇନୁ। ବର୍ତ୍ତମାନ ଚାଲିଛି ବର୍ଷା ଦି ଭୋଗ ଦଉଛନ୍ତି ଭୋଗ।
ଭୋଗ ଭୋଗ। ଏଇ ଅଂଶ ଏଇ।
ଅଂଶୁ, ତମେ ଖାଇଛ? ଖାଇଛ? କଣ ଖାଇଛ? ଏଇଠି ଆସ, ଆସ, ଏଇଠି ଆସ।
ଖାଇଛି ସେ। ଭୋଗ ବନାଉଛି ଭୋଗ। ଆଉ ଏଟା ଚାଲି କଳସୀ ବସାଇବା ପାଇଁ, ଏଟା କଳସୀ ବସା ହବ ନା?
ବସ ବସ।
ହଁ, କଳସ।
ଲୋକ ଭଲ ପାଉନାହାନ୍ତି ଝିଅ ପିଲା ଘରେ କେତେ ଗେଲ କରୁଛନ୍ତି।
ତମେ ଜାଣିନ କି ଛୋଟିଆ ପିଲାମାନେ ଲଗେଇଛି ବୋଲି?
ମୋର କିଛି ନାହିଁ। ପୁଅ
ଅଙ୍ଗୁର ପରେ ସେଉ
ଘରେ ଖାଉଛି।
କୁଆଡ଼େ ପାଣି ପାଇଁ ଯାଉଛ ସବୁ କି? କୋଉଠୁ ପାଣି ଆଣିବ? ସିଆଡ଼ୁ କୁଆଡ଼ୁ? ପିସା ଖୋଲି ଦେଇଥିଲେ ପୁଣି ଥରେ ରେଡି ହେଲାନି। ହ୍ୟାଲୋ ଗାଇସ୍, ହ୍ୟାଲୋ। ଚିଲିକରି ଶୁଣେଇନି ଛଡ଼ା ଏବେ ଛଣା ହଉଛି।
ଟିକେ ଦିଅ ନହେଲେ ଚାରିଗଲା ଟିକେ କରିକିନା।
ଏଇ ଦେଖିରା ଏଇଟା ଚଳଉଛୁ। ଏଇ ପହିଲେ ଯାଉ, ପହିଲେ ଯାଉ, ପହିଲେ ଯାଉ।
ପହିଲା ତ ମାମୁ
ଯାଅ ମ, ଯାଅ, ସିଆଡ଼େ ଯାଅ। ଖସିଯିବ ଅଂଶ, ଅଂଶ ଖସିଯିବ, ପଡ଼ିବ ତାଲୁ କିନା। କେତେ ପାଟି ବେ, କେ ଧୀରେ ପାଟି କର। ହଉ କେ କେତେ ପାଟି କର ତ, ଧୀରେ କଥା ହବ ହେଲେ ପଡ଼ିବ ଦୁମ୍ କିନା ପରେ ପଡ଼ିବ ଅଂଶ।
ଚେଣ୍ଟିଆ ହେଇଛି ଯେ ସବୁ ଦଉଛନ୍ତି।
ତମେ ଚୁଟି ଠେକୁଆ କରିଦେଇଛୁ କି ନାଇଁ? ଠେକୁଆ କରିଦେଇଛୁ ତମେ।
ଏ ଦେଖନ୍ତୁ କାହାର କଣ କାମ, ଏମାନଙ୍କର କଣ କାମ। ଦି ଜଣ ଯାକ ଏଇନା ଏଇଠି ରିଲ୍ସ କର, ଇଆଡ଼େ ସବୁ ଖୁସି ମଜା ପୂଜା ପୂଜି ବର୍ଷାଦି କରୁଛନ୍ତି। ଯାଇନା ଟିକେ ଇଏ କଲେ ହେଇତାନି ସବୁ ଭୋଗ ଭୋଗି ଯେ ତୁଇ ଆଉ ବାହାରେ କୋଉଠି ଠିଆ ହବନି।
ସରି ଗାଇଜ।
ହ୍ୟାଲୋ ମିଲି ଝିଅ ସାନ୍ଟା ଚାଲିଯିବ ଯିବନି, ତମେ ତ ଖାଲି ରିଲ୍ସ କଲ ଆଉ। ମାନେ ଆପଣ ନନାକୁ ଦେଖୁଥିବେ, ସେ ଏଇନା ପାଇପ୍ ଉଡ଼ଉଛନ୍ତି ଦିନ ସାରା ଏପଟେ ହେପଟେ, ହେତେବେଳୁ ଗାଧୋଇବାଟା ଏଇନା ପାଇପ୍ ଉଡ଼ଉଛନ୍ତି। ବର୍ତ୍ତମାନ ନନା ହରକା ଫୁଲ ଲଗାଉଛନ୍ତି। ଏଠି କଳସ ବସିବ, କଳସ ବସିବ, କଳସ। ବର୍ତ୍ତମାନ ଏଇଠି ବାଜିଛି 40, ସେଠି ଏଠି ଚା ପିଉଛନ୍ତି। କିଛି ଖାଇନ ସକାଳୁ?
ନାଇଁ, ଏଇନା ବି ଖାଇବୁନୁ, ପୂଜା ସରିଲେ ଯାଇକିନା ଖାଇବୁ।
ୟେସ୍। ଏପଟେ ପୂଜାର ପ୍ରିପାରେସନ୍ ଚାଲିଛି ଆଉ ଭିତରେ
ମାନେ ଏଇଟା ଏମିତି ସେମିତି ନୁହଁ ନା, ମାନେ ଭଲସେ ପୁରା, ତ ସେଥିପାଇଁ ବୋଲି ବହୁତ ଲେଟ୍ ହଉଛି ସବୁ ଜିନିଷ।
ଭଲସେ ପୁରା ପୂଜାଟା ହଉଛି। ହଁ ବୁଝେ, କିଛି ଖାଇନୁ ଆଉ
କିଛି ଖାଇନି ନା, ଆଉ ଭୋକ କରୁଛି ଆଉ।
ପେଟ ଗରମ ହେଇଯିବ ବି ଆଜି।
ପିସା ସରିଲାଣି କି?
ହଁ, ସରି ଆଉଛି ବାପା।
ଆଉ କଣ ରହିଲା?
ଆଉ ଖାଲି ହାତକୁ ଚିଲି।
ଭାତକୁ ଚିଲି। ଏଇଟା କଣ ଭାତ ନା ଭାତ ଏଇଟା?
ଆଉ ମୋ ମୋବାଇଲରୁ ଦେଖିନି କିଏ କରିଦେଲା।
ଏବାର
ନୂଆ ବାଟ ଆଉ।
କାନା ଏଇଟା ଆଇସ୍କ୍ରିମ ବାଟୁଛନ୍ତି, ମତେ କାହିଁ ଦଉନାହାନ୍ତି?
ତତେ ନା, ତୁ ଖାଇବୁନି?
ମତେ ଦବନି, ମତେ ଦବନି କାନା ନା? ପେଟି ପେଟି ଉଡ଼ିବା ଆମର ଗାଇସ୍। ବର୍ତ୍ତମାନ କଣ ହେଇଛି? ଆଇସ୍କ୍ରିମ ଖାଉଛି। ଆସୁନ ଏବେନି।
ଶ୍ୱଶୁର ଆସିଛନ୍ତି ଘରକୁ, ବୋଉ ଖାଉଛି ଆଇସ୍କ୍ରିମ।
କଣ
ଶ୍ୱଶୁର ଆସିଛନ୍ତି ଘରକୁ, ବୋଉ ଖାଉଛି ଆଇସ୍କ୍ରିମ।
ଜୋସ ଏବେନି?
ମୁଇଁ ତ ରାସ୍ତାକୁ ଦୌଡ଼ିଛି, ମୁଁ ବେବି ଆଇଛି।
ହଉ।
10-15 ମିନିଟ୍ ପରେ ନେଇଦବ ହେଲା।
କାହାକୁ ଏ ବଇନା ଖାଲି ଏମାନେ ତିନି ମୂର୍ତ୍ତି ଗପ ମାରୁଛନ୍ତି।
କିଏ ମୋ ଝିଅ କିଏ?
କାମିନ ସାହୁ। କାନା ବାହାଘର ଦେଲେ ସବୁ ଦେବି, ମଦ ଗୋଟିଏ ପେଟି ପେଟି ବିକି କହିଲେ ଆହୁରି ବାଣ୍ଟିବି।
ବାହାଘର ହେଇଥିଲେ ତ କେତେ କଣ ହବ ତା ସୀମା। ନେ
ଆଣିବା
ଏହା ଆଉ ଆଣିବା, କେତେ ଆଣିବା, ଯାହା ଖାଇବା ଆଣିବା।
ଏ ବର୍ଷା
ଦେ ଚାମଚରା ଦେ।
ନାହିଁ ମୋ
ତୁ ତୋର ଯେତେଟା ନେଲୁ ନେ।
ଖାଉଛନ୍ତି ରେ ପୁଅ, ଖାଉଛନ୍ତି ଆଇସ୍କ୍ରିମ।
ତୁ ନେ ସିକୁ, ତୋର ଖାଇଦେ, ଆଉ
ଆଇସ୍କ୍ରିମ
ଏ
ମିଳିବନି।
ଦେଖିଲ, ଆଇସ୍କ୍ରିମ ଖାଇବ ଆଇସ୍କ୍ରିମ। ଗାଇଜ, ବର୍ତ୍ତମାନ ଏଠି ଏବେ ପୂଜା ଷ୍ଟାର୍ଟ ହବ।
ଆପଣ ଗୋଟେ ମା।
ମୋ ଦିଦି ଖାଉଛି, ମୁଇଁ ତାକୁ ମନା କଲି, ମୁଁ ନିଜେ ଖାଇଦଉଛି।
ନିଜେ ପୁଣି ଖାଉଛି ଆଇସ୍କ୍ରିମ।
ମୁଇଁ ଖାଇଦେଲେ ମତେ ପିଟୁଛି। ହଉ,
ନେଇଦିଏ ସେ
ଯା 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 ଯା।
ବାହାରେ।
ଚଲ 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 ଚଲ।
ଆମ ଭାଇ ଭଳି ତିନି ଜାଗାରେ ଗୋଟେ ଉଠାଉନୁ ଆ।
ଏ ବାହାରେ ବାହାରେ ଗଲେ ଗୋଟେ ଭାଇ, ଘର ଭିତରେ ଅନ୍ଧାରରେ ଗୋଟେ ଓଭର ଆକ୍ଟିଂ କେ ବାଦଶାହ। ଦେଖ, ଫ୍ରୁଟି ଧରିଲା ମାନେ ଛଡ଼େଇକିନା। ଓ ମାଇ ଗଡ୍!
ତମେ କେମିତି ଫ୍ରୁଟି ପାଇଁ କାନ୍ଦୁଛ, 10 ଟଙ୍କିଆ ଫ୍ରୁଟି ପାଇଁ?
କେବେ ମୁଁ ଦେଖିଛୁ?
ନାହିଁ, ବ୍ଲଗରେ ଗାଇସ୍ ମାନେ ବି ଦେଖିଥିବେ ତମେ ବ୍ଲଗରେ କଣ ପାଇଁ କାନ୍ଦ।
ଗାଇଜ ମାନେ ନାହିଁ, ସାଙ୍ଗ ବନ୍ଧୁ ମାନେ।
ସାଙ୍ଗ ବନ୍ଧୁ।
ଆଉ ପାଟି ପଇଲାନି।
ଆଉ ଆଇଲାନି କି?
ହଉ,
ଆଉ କହିବେ।
ଯୋଉ ପୋଜଟା ଥାଏ ନା ଯୋଉଟେ ଯୋଉ ଟାଇମରେ
ଏନେ ଭଲ। ହଁ
ନନା ପୂଜା ଆରମ୍ଭ କଲା।
ହଁ, କଲ।
ଓମ୍ ଶ୍ରୀ ବାସ୍ତୁ ପୁରୁଷାୟ ନମଃ। ଓମ୍ ଓମ୍ ଅଗ୍ନये ନମଃ। ଓମ୍ ଦକ୍ଷିଣାଧିପତି ଯମାୟ ନମଃ। ଓମ୍ ନୈଋତାୟ ନମଃ। ଓମ୍ ପଶ୍ଚିମାଧିପତି ବରୁଣାୟ ନମଃ। ଓମ୍ ବାୟୁ ବାୟୁ ଦେବତାଭ୍ୟୋ ନମଃ। ଓମ୍ ଉତ୍ତରାଧିପତି କୁବେରାୟ ନମଃ। ଓମ୍ ଈଶାନାଧିପତୀଶ୍ୱରାୟ ନମଃ। ଊର୍ଦ୍ଧ୍ୱେ ଓମ୍ ବ୍ରହ୍ମଣେ ନମଃ। ଅଥୋ ଓମ୍ ଅନନ୍ତାୟ ନମଃ। मध्ये ଓମ୍ ଶ୍ରୀ।
ଆଉ ଏଠି ବସିଛନ୍ତି, କଥା ହଉଛନ୍ତି ପିସାଙ୍କ ସହ, ଏମିତି ଚାଲିଛି। ଆଉ ଏଠି ଅଛି ଅଫିସ ଆଡୁ। ଦେଖାଯାଉ ପୂଜା କଣ ହବ।
ପ୍ରଭୁ ମମ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ୍ ପୁଷ୍ପं ସମର୍ପୟାମି। ଓମ୍ ବନସ୍ପତି ରସୋ ଦିବ୍ୟ।
ଗାଇଜ, ବର୍ତ୍ତମାନ ସରିଲା ସବୁ, ସବୁ ସରିଲା ତ ବାବୁ? ତମେ ତ I kitchen, ଆଉ I kitchen ର ମାଲିକ ଇଏ
I kitchen ଆଉ ଅଜା ଚିକେନଟା ତମର କୁଆଡେ ଗଲା? ଅଜା ଚିକେନଟା ଇଏ
ଅଛି। ତ ବର୍ତ୍ତମାନ ସବୁ ସରିଲା, ଖାଲି ମାନେ ପାମ୍ପଡ଼ ଛାଣିସ୍, ଆଉ ନାହିଁ।
ଯେ ତୁଇ ନେଇ ନା ଯିବୁନୁ କିଆ?
ରେଡି ରେଡି, ହେତିକି ହବ ନାଇଁ?
ଯୋଡ଼େ ଯୋଡ଼େ ତିନିଟା ଲେଖା ସବୁ।
ରେଡି। ହେଲା କ୍ଷୀରି, ଏଇଟା ଡାଲି, ହଁ ଡାଲି, ଡାଲି ତରକାରୀ, ଆଉ ଏଇଟା ହେଲା ଚିଲି କୋବି। ନାଇଁ ନାଇଁ, ଖଟାଟା ରେ, ଖଟା। ଏଇଟା ଭାତ। ଏ ଚିଲି କୋବି କୋଉଟା? ଓହୋ, ଏଇଠି ଚିଲି କୋବି ଏଇଠି।
ଓମ୍ ଚଜାଗ୍ରତୋ ଭ୍ରମିତୈତେ ଦୈବं ତଦୁସୁପ୍ତସ୍ୟ ତଥୈବं ଗୁରं ଭ୍ରମं ज्योतिषं ज्योतिरेकं अत्रागच्छ। ଓମ୍ ଇହ ତିଷ୍ଠତି ଇହ ତିଷ୍ଠ ତସ୍ମାत् ସିନ୍ଧୁରିବ ପତୟନ୍ତେ ଜିହ୍ୱାଘୃତସ୍ୟ ଧାର।
ଓମ୍ ହିରଣ୍ୟଗର୍ଭ ଗର୍ଭ।